ମାଲକାନଗିରି ଜିଲ୍ଲା ମୋଟୁଠାରୁ ଆରମ୍ଭ କରି ଶେଷ ହେଲା ରାଜ୍ୟ କଂଗ୍ରେସ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା। ପ୍ରଥମେ ମୋଟୁସ୍ଥିତ ମୁଗି ପଏଣ୍ଟଠାରେ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ଏକ ସାଧାରଣ ସଭାରେ ଯୋଗଦେଇ ରାଜ୍ୟ ସରକାରଙ୍କ ମିଛ ପ୍ରତିଶ୍ରୁତି ଏବଂ ଭୋଟ ଚୋରି ଉପରେ ଭାଷଣ ଦେଇ ବର୍ଷିଥିଲେ। ଏହାପରେ ଏକ ବିଶାଳ ପଦଯାତ୍ରାରେ ମୋଟୁଠାରୁ ନିଜର ପଦଯାତ୍ରା ଆରମ୍ଭ କରିଥିଲେ ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସ। ଏହି ପଦଯାତ୍ରାରେ ବିରୋଧୀ ଦଳ ନେତା ରାମଚନ୍ଦ୍ର କାଡ଼ାମ, ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ, ଜିଲ୍ଲା କଂଗ୍ରେସ ସଭାପତି ଜି ଶ୍ରୀନିବାସ ରାଓ, ରାଜ୍ୟ ଯୁବ କଂଗ୍ରେସ ସଭାପତି ରଣଜିତ ପାତ୍ର, ରାଜ୍ୟ ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ରୂପକ ତୁରୁକ, ଜିଲ୍ଲା କଂଗ୍ରେସ ନେତା ମାଲା ମାଢ଼ୀଙ୍କ ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ ନେତାମାନେ ସାମିଲ ହୋଇଥିଲେ। ଲଗାଣ ବର୍ଷା ହେବା ସତ୍ତ୍ୱେ ମଧ୍ୟ ଏହି ବିଶାଳ ପଦଯାତ୍ରାରେ କଂଗ୍ରେସର ଶତାଧିକ କର୍ମୀ ସାମିଲ ହୋଇଥିଲେ। ରାତ୍ର ସମୟରେ ପିସିସି ସଭାପତି ପୋଟେରୁସ୍ଥିତ ହରିଚାନ୍ଦ ଆଶ୍ରମରେ ବିଶ୍ରାମ ନେବାର ବ୍ୟବସ୍ଥା କରାଯାଇଥିଲା। ଆଜି ସକାଳୁ ପଦଯାତ୍ରା କରି ମାଲକାନଗିରି ଜିଲ୍ଲା କଂଗ୍ରେସ ଭବନଠାରେ ସନ୍ଧ୍ୟା 5ଟା ସମୟରେ ପହଞ୍ଚିଥିଲେ। ଆଉ ସେଠାରେ ବହୁ କର୍ମୀ ମଧ୍ୟ କଂଗ୍ରେସରେ ସାମିଲ ହୋଇଥିଲେ।
କାଲି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ସତ୍ୟ ଅହିଂସାର ପୂଜାରୀ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିଲା ଏ ପଦଯାତ୍ରା। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଭକ୍ତ ଦାସଙ୍କ ନେତୃତ୍ୱରେ ଏ ପଦଯାତ୍ରା ଆରମ୍ଭ ହୋଇଛି। ଆମର ମୁଖ୍ୟ ମୁଦ୍ଦା ନାରୀ ନ୍ୟାୟ, ଯୁବ ନ୍ୟାୟ, ଛାତ୍ର ନ୍ୟାୟ ଏବଂ ବିଶେଷ କରି ଯେଉଁଭଳି ଭାବରେ ବର୍ଷକର ସରକାର, ଭାରତୀୟ ଜନତା ପାର୍ଟିର ସରକାର ନାରୀମାନଙ୍କ ଉପରେ ଅତ୍ୟାଚାରିତ କରୁଛନ୍ତି, ନାରୀ ନ୍ୟାୟ ଆନ୍ଦୋଳନକୁ ଉଜ୍ଜୀବିତ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ପଦଯାତ୍ରାର ଆରମ୍ଭ କରୁଛନ୍ତି।
କୃଷ୍ଣଚନ୍ଦ୍ର ମହାନ୍ତି, ରାଜ୍ୟ ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି।
କ'ଣ ଆଜିର ଏ ରାଲିର ବିଷୟ କ'ଣ ଥିଲା?
ଦେଖନ୍ତୁ, ଆମ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଚରଣ ଦାସଙ୍କ ଆହ୍ୱାନ କ୍ରମେ କାଲିଠାରୁ ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଆରମ୍ଭ ହୋଇଥିଲା, ପଦଯାତ୍ରା ଆରମ୍ଭ ହୋଇଥିଲା।
ଆପଣ ଜାଣିଛନ୍ତି, ବର୍ତ୍ତମାନ କଂଗ୍ରେସ ଟିକେ ଇଏ ଆମର ଓଡ଼ିଶାରେ ଆଗେଇ ଚାଲିଛି ଭକ୍ତ ଦାସଙ୍କ ଉପସ୍ଥିତିରେ। ଆଉ କଂଗ୍ରେସକୁ ଆଗେଇ ନେବା ପାଇଁ ସମସ୍ତେ ବର୍ତ୍ତମାନ ଚେଷ୍ଟିତ ଅଛନ୍ତି।
ଆମର ମାନ୍ୟବର ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ ମୁଁ ସ୍ୱାଗତ ଜଣାଇବି, ଯେହେତୁ ମାଲକାନଗିରି ମାଟିରେ ଆସିକି ସେ ଗାନ୍ଧୀ ପଥେ ଓଡ଼ିଶାର ପଦଯାତ୍ରା ଆରମ୍ଭ କରିଛନ୍ତି। ଇଏ ଗୋଟିଏ ବିରାଟ ପଦଯାତ୍ରା ସାରା ଓଡ଼ିଶାରେ ହେବ।
ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.